ବାହାରେ ପକାଇବେ ନାହିଁ, ସମସ୍ତେ ଡଷ୍ଟବିନରେ ପକାଇବେ। ବର୍ତ୍ତମାନ ବଣିକ ସଂଘ ତରଫରୁ କ୍ଷୀରି ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ 2013 matric batch ପିଲାମାନଙ୍କ ତରଫ, 2005 matric batch ପିଲାମାନଙ୍କ ତରଫରୁ ବର୍ତ୍ତମାନ ଏଠି ଉପମା ଏବଂ ତରକାରୀ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନେ ଉପମା ତରକାରୀର ମଜା ନିଅନ୍ତୁ। ଆପଣମାନେ ଉପମା ତରକାରୀର ମଜା ନିଅନ୍ତୁ। ଆସନ୍ତାକାଲି ଆପଣମାନେ ଏହି ବଡ଼ଦାଣ୍ଡରେ ଏହି ସମୟରେ ଦେଖିବାକୁ ପାଇବେ Belguntha Gopinath Sahi Vishwanath ତିଆରିଙ୍କ ପରିବାର ତରଫରୁ ବିରାଟ ବାଣପଟ ସହ ନୂତନ ନୂତନ ବାଣ ଏବଂ ଓଡ଼ିଶାର ସୁନାମଧନ୍ୟ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ ଚିତ୍ତାକର୍ଷକ ବାଣ ଆପଣମାନେ ଆସନ୍ତାକାଲି ଦେଖିବାକୁ ପାଇବେ। ଆସନ୍ତାକାଲି ଆପଣମାନେ ବିଭିନ୍ନ ପ୍ରକାର ନୂତନ ବାଣ ସହ, ଚିତ୍ତାକର୍ଷକ ବାଣ ସହ ବିଭିନ୍ନ ସାଜସଜା ଦେଖି ପ୍ରସାଦ ନେଇ ଖାଆନ୍ତୁ ଏବଂ ଖାଇସାରିଲା ପରେ ପ୍ଲେଟକୁ ବାହାରେ ନ ପକାଇ ଡଷ୍ଟବିନରେ ପକାନ୍ତୁ। ବର୍ତ୍ତମାନ Belguntha ବଣିକ ସଂଘ ତରଫରୁ କ୍ଷୀରି ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଉଛି, Belguntha ବଣିକ ସଂଘ ତରଫରୁ କ୍ଷୀରି ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ କ୍ଷୀରି ପ୍ରସାଦ ଖାଆନ୍ତୁ, ପ୍ଲେଟକୁ ଡଷ୍ଟବିନରେ ପକାନ୍ତୁ। ରହିବ 25 ତାରିଖ ଦିନ, 25 ତାରିଖ ଦିନ। ଆପଣମାନେ ଦେଖିବାକୁ ପାଇବେ ଏହି ବଡ଼ଦାଣ୍ଡରେ, ଏହି ବଡ଼ଦାଣ୍ଡ ମଧ୍ୟରେ।
ବର୍ତ୍ତମାନ ପରିବେଷଣ କରାଯିବ। ଏ ଯୋଉ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ଉପଭୋଗ କରୁଛନ୍ତି, ତେଣୁକରି Belguntha ଯାତ୍ରା committee ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଉଛି। ଆପଣମାନେ ନିଜ ଛୁଆ ପିଲାକୁ ଜାଗ୍ରତ ରଖନ୍ତୁ ଏବଂ pocket ମାର ପ୍ରତି ସାବଧାନ ରୁହନ୍ତୁ ଏବଂ ସୁନା ଅଳଙ୍କାର ପ୍ରତି ଆପଣମାନେ ମା ମାଉସୀମାନେ ଜାଗ୍ରତ ରୁହନ୍ତୁ ଏବଂ ଦେଖନ୍ତୁ। ଆଉ ସମସ୍ତଙ୍କୁ ଗଲେ ଯେ ଚାଲ ଯିବା Belguntha ମା ଠାକୁରାଣୀଙ୍କ ଯାତ୍ରା ଦେଖି ଆସିବା, ଚାଲ ଯିବା Belguntha ବାଣ ଯାତ୍ରା ଦେଖି ଆସିବା। କାରଣ ପୁଣି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆହୁରି 2 ବର୍ଷ। ଏଣୁ ଡାକନ୍ତୁ, ବନ୍ଧୁବାନ୍ଧବମାନଙ୍କୁ WhatsApp କରନ୍ତୁ, message କରନ୍ତୁ, mobile ପଠାନ୍ତୁ, ଫେସବୁକରେ ପକାନ୍ତୁ, status ଗ୍ରୁପରେ ପକାନ୍ତୁ। ଦେଖନ୍ତୁ ଆଜି ବେଲଗୁଣ୍ଠାରେ କିଭଳି ଭାବରେ ଲଗାତାର 8 ତାରିଖ Belguntha Harihar ମହାପାତ୍ରଙ୍କ ପରିବାର ତରଫରୁ ଆପଣମାନେ ଦେଖିବେ ବିଶେଷ ଆକର୍ଷଣ ବିରାଟ ବାଣଫୁଟନ ସହ ମାଙ୍କ ଯାତ୍ରା ଏବଂ ରାତ୍ର କାଳରେ ଆମର Belguntha ଦଣ୍ଡକାରୀ ଯୋଉ ସଂଘ ଅଛି, ନାଟ୍ୟ ସଂଘ, ସେମାନଙ୍କ ତରଫରୁ ବେଲଗୁଣ୍ଠାର ଯୋଉ କଳାର ସହର କୁହାଯାଉଛି, ସେଇ କଳାକାର, ପୁରାତନ କଳାକାରଙ୍କୁ ନେଇ ଆପଣମାନଙ୍କ ନିକଟରେ ପରିବେଷଣ କରାଯିବ। ଅପରା କାର୍ଯ୍ୟକ୍ରମ ଏତେ ଦୁଃଖ ଦେଲୁ କାହିଁ ରହିବ, ବିଭିନ୍ନ ପ୍ରକାର ଆପଣଙ୍କ କାର୍ଯ୍ୟକ୍ରମ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଚକ୍ର ବୁଲୁଛି। ଇଏ ହେଉଛି Belguntha ବାରିଣୀ ସାହିର ସ୍ୱତନ୍ତ୍ର, କେତେ ସମୟ ଧରି ବୁଲୁଛି। ଇଏ ହେଉଛି Belguntha. ଏପଟେ ଗଛ ଲାଗିଲା, ଆପଣମାନେ ଦେଖନ୍ତୁ, ଗଛ ବାଳ ମଧ୍ୟ ଗୋଟେ ପରେ ଗୋଟେ ଲାଗିଗଲାଣି। ଆପଣ ମନକୁ ଆନନ୍ଦ ପ୍ରଦାନ କରୁଛି। ବାଣ ଛିଟିକା ପଡ଼ିଯାଇପାରେ। ତେଣୁ ଆପଣମାନେ ବର୍ତ୍ତମାନ ଇଏ ବାଣ ଯେଉଁମାନେ ଏବଂ ବାଣଠାରୁ ଦୂରେଇ ରୁହନ୍ତୁ, ବାଣଠାରୁ ସତର୍କ ରୁହନ୍ତୁ। ଆହୁରି ସେପଟେ ବି ଗଛ ଲାଗିଗଲାଣି। ଆପଣମାନେ ଇଏ ଛିନଛତ୍ର ବାଣ ଚାଲିବ, ଇଏ ଛିନଛତ୍ର ବାଣ ଚାଲିବ। ଆଜି ସ୍ୱତନ୍ତ୍ର ଭାବରେ ବାଲି ତରଫରୁ ନୂତନ ଧରଣର ବାଣ ଆଜି ଆପଣମାନଙ୍କ ନିକଟରେ ପରିବେଷଣ କରାଯାଉଛି। ଆପଣମାନେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ନୂଆ ବାଣ ଆପଣମାନେ ଦେଖୁଛନ୍ତି। ଏଭଳି ପ୍ରତିଦିନ ବିଭିନ୍ନ ଅନୁଷ୍ଠାନ ତରଫରୁ ଆପଣମାନେ ଏଇ Belguntha ବଡ଼ଦାଣ୍ଡ ଦେଖିବାକୁ ପାଇବେ। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏପଟେ ବାଣ ଦେଖ ମାଙ୍କୁ ମଧ୍ୟ ସେମାନେ ଆମର ନଗର ପରିକ୍ରମାରେ ସାହାଯ୍ୟ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ନୃତ୍ୟ, ସେମାନଙ୍କର ମଧ୍ୟ ଗୀତ ଶୈଳୀ ଅଲଗା। ଆଜି Belguntha ବାଲିଡ଼ି ସାହି ତରଫରୁ ଏଇ ଯୋଉ ହଜିଯାଉଥିବା ପୁରାତନ ଲୋକନୃତ୍ୟ, ପୁରାତନ ଧର୍ମ ସଂସ୍କୃତି, ପୁରାତନ ପରମ୍ପରା, ଲୋକନାଟ୍ୟ ଏବଂ ଆମର ବାଦ୍ୟଯନ୍ତ୍ର, ଏହି ମାଧ୍ୟମରେ ଆଜି ମା।